କଟକ ଭୁବନେଶ୍ୱରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯାଇଛି। ଆଜି ଯଦି ଆପଣ ପେଟ୍ରୋଲ ପମ୍ପର ସେଲ୍ ଦେଖିବେ, ସ୍ୱାଭାବିକ ଯେତିକି ହୁଏ ତାର ବୋଧେ ଚାରଣା ସେଲ୍ ହେବ ଆଜି ପୁରା ଦିନକରେ। କାରଣ ଏତେ ମାତ୍ରାରେ ସେଲ୍ ହେଇଛି, 5 ଦିନରେ 15 ଦିନର ବିକ୍ରି ହେଇଛି। ତାର ଅର୍ଥ ଗ୍ରାହକଙ୍କ ଟାଙ୍କିରେ ତେଲ ରହିଛି। ସିଏ ଏଇନା 5 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ନିଜ ନିଜ ୟୁଜ୍ ଅନୁସାରେ ଟାଙ୍କିକୁ ଫେରିବାର ନାହିଁ। ଆପଣ ପୁରା କଟକ ଭୁବନେଶ୍ୱର ବୁଲିକି ଦେଖନ୍ତୁ, ସବୁ ଟାଙ୍କି ଖାଁ ଖାଁ ହେଇଗଲାଣି। ଇଏ ସ୍ଥିତି କଟକ ଭୁବନେଶ୍ୱରରେ ହେଲାଣି। କିନ୍ତୁ ତୈଳ ମୁଭମେଣ୍ଟ ଗତକାଲି ରାତି 12ଟା ପର୍ଯ୍ୟନ୍ତ ତୈଳ କମ୍ପାନୀମାନେ ବିଭିନ୍ନ ଜିଲ୍ଲାକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଏକକାଳୀନ ସବୁଆଡ଼େ କ୍ରାଇସିସ୍ ହେଲା, ସେଥିପାଇଁ 2-3 ଦିନ ଲାଗିବ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ ଓଡ଼ିଶାରେ। ସ୍ୱାଭାବିକର ଅର୍ଥ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯେତିକି ରହିବା କଥା ତା ପହଞ୍ଚିବା ପାଇଁ 2-3 ଦିନ ଲାଗିବ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତେଲର ସଙ୍କଟ କୌଣସି ଜିଲ୍ଲାରେ ନଥିବ।
କିନ୍ତୁ ବିପିସିଏଲ୍ ଏବେ ବି ସୁଦ୍ଧା ବନ୍ଦ କରିଛନ୍ତି, କିଛି ଜାଗାରେ ଆମେ ଦେଖୁଛୁ ବନ୍ଦ ହେଇ ପଡ଼ିଛି ଟାଙ୍କି।
ବିପିସିଏଲ୍ର ନାଇଁ, କେଉଁ ଜାଗା ମୋତେ ସ୍ପେସିଫିକ୍ କହିଲେ ମୁଁ କହିପାରିବି କେତେଟା। ଦେଖନ୍ତୁ, କାଲି ବି ଅଏଲ୍ କମ୍ପାନୀ କହିଛନ୍ତି ଯେ 2800ରୁ 80ଟା ଟାଙ୍କିଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଇକିରି ସେ ବହୁତ ଲମ୍ବା ସମୟରୁ ବନ୍ଦ ଅଛନ୍ତି। ଏଇ କ୍ରାଇସିସ୍ ଯୋଗୁଁ ଯଦି କୌଣସି ଟାଙ୍କି ବନ୍ଦ ଅଛି, ତାହେଲେ ଆମକୁ ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ ଯେ ଯେଉଁ କାରଣରୁ ବି ବନ୍ଦ ଥିବ ଖୋଲାଯିବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ କିଛି ଟାଙ୍କି ଠିକ୍ ଯେଉଁ ତେଲ ରେଟ୍ ବଢ଼ିବା ପୂର୍ବରୁ ଏଇ ଯେଉଁ କ୍ରାଇସିସ୍ ହେଲା, ଏଇ ଯେଉଁ ପୁରା ଓଭର କ୍ରାଉଡେଡ଼ ହେଲା, ସେଥିପାଇଁ ସେମାନେ ତେଲ ରେଟ୍ ବଢ଼ିବା ପାଇଁ ଚାପି ଦେଇଥିଲେ କି? ଏ କଥାକୁ ନେଇକି ମଧ୍ୟ ଅନେକ କଥା ଉଠୁଛି ସାମ୍ନାକୁ।
ଦେଖନ୍ତୁ, ତେଲ ରେଟ୍ ବଢ଼ିବ ବୋଲି ବିଲକୁଲ ଟାଙ୍କିବାଲା ଜାଣିନଥିଲେ। ଆପଣ ଦେଖିଥିବେ ମିଡ଼ିଆରେ ମୁଁ ମଧ୍ୟ କହିଥିଲି, ଗ୍ରାହକ ପ୍ୟାନିକ୍ ହୁଅନ୍ତୁ ନାହିଁ, ତେଲ ଦର ବୃଦ୍ଧି ହେବ ନାହିଁ। ଏବଂ ଯେଉଁଦିନ ତେଲ ଦର ବୃଦ୍ଧି ହେଲା, ତା ପୂର୍ବ ଦିନ ପ୍ୟାନିକ୍ ବାଇଂ ହେଇଛି। ତ ତାର ଅର୍ଥ କେହି ଜାଣିନଥିଲେ ଯେ ତେଲ ଦର ବୃଦ୍ଧି ହେବ। ଆଉ ଯଦି ପ୍ୟାନିକ୍ ବାଇଂ ହେଉଥିଲା ଆଉ ପେଟ୍ରୋଲ ପମ୍ପ ଖୁସିରେ ତେଲ ବିକୁଥିଲେ, ତାହେଲେ ସିଏ କାହିଁ ବିକିଲେ? ଯଦି ଦର ବୃଦ୍ଧି ଜାଣିଥିଲେ ସେ ତ ଅଟକେଇଥାନ୍ତେ, ଚେଷ୍ଟା କରିଥାନ୍ତେ କିଛି ଟେକ୍ନିକାଲ ଫଲ୍ଟ କରିକି ନ ବିକିବା ପାଇଁ। କିନ୍ତୁ ନିର୍ଦ୍ଦିଷ୍ଟ ଯଦି କୌଣସି ପେଟ୍ରୋଲ ପମ୍ପ ବିଷୟରେ ଆପଣ ଜାଣିଛନ୍ତି, ଯାହା ପାଖରେ ତେଲ ଥାଇକିରି ସିଏ ବିକି ନାହାନ୍ତି ଦର ବୃଦ୍ଧି ପୂର୍ବ ଦିନ, ତାହେଲେ ଆମକୁ କୁହନ୍ତୁ, ଆମେ ତା ଉପରେ ଇନକ୍ୱାରି କରିବୁ। ଯଦି ସେଇଟା ସତ ହେଇଥିବ, ଆକ୍ସନ୍ କରାଯିବ। କାହିଁକିନା ତୈଳ କମ୍ପାନୀଙ୍କ ପାଖରେ ଅଟୋମେସନ୍ ଡାଟା ଜରିଆରେ ରିଅଲ୍ ଟାଇମ୍ରେ ସବୁ ପେଟ୍ରୋଲ ପମ୍ପର କେତେ ଷ୍ଟକ୍ ଅଛି ଜଣାଯାଏ। ସୋ କୌଣସି ପେଟ୍ରୋଲ ପମ୍ପରେ ଷ୍ଟକ୍ ଥାଇକି ଯଦି ସେ ବିକ୍ରି କରୁନଥିବ, ତାହେଲେ ତା ମଧ୍ୟ ତୈଳ କମ୍ପାନୀ ଜାଣିପାରିବେ ଆଉ ଇମିଡ଼ିଏଟଲି ପଚାରିପାରିବେ ଯେ ତେଲ ଅଛି, କାହିଁକି ତୁମେ ବିକୁନ? ଲୋକ କ୍ରାଇସିସ୍ରେ ହନ୍ତସନ୍ତ ହେଉଛନ୍ତି, କ'ଣ ପାଇଁ ଟାଙ୍କି ବନ୍ଦ ଅଛି? ତୈଳ କମ୍ପାନୀ ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବ। କୌଣସି ଯଦି ସେମିତି ନିର୍ଦ୍ଦିଷ୍ଟ କେସ୍ ଥିବ, ଆମକୁ ଜଣାଇଲେ ଆମେ ଆକ୍ସନ୍ ଓରିଏଣ୍ଟ କରାଇବୁ ତା ଅଗେନ୍ଷ୍ଟରେ।
ସାର୍, ବର୍ତ୍ତମାନ ଆଉ କ'ଣ ସ୍ଥିତି, କେତେ ଦିନ ପର୍ଯ୍ୟନ୍ତ ତେଲ ମହଜୁଦ ଅଛି? କାରଣ ପୂର୍ବ ସେଦିନ ତ ଆମେ ଶୁଣୁଥିଲୁ, ମନ୍ତ୍ରୀ କହୁଥିଲେ ପରଦିନ ଯେ 13 ଦିନ ପାଇଁ ଷ୍ଟକ୍ ଅଛି, କିଛି ବ୍ୟସ୍ତ ହେବାର ବା ବିବ୍ରତ ହେବାର କାରଣ ନାହିଁ।
ନାଇଁ, ଏଠି ମୁଁ ଟିକେ ସ୍ପଷ୍ଟୀକରଣ କରିବାକୁ ଚାହେଁ ଯେ ମନ୍ତ୍ରୀଙ୍କର ଯେଉଁ କହିବାର ଥିଲା, ତାର ଅର୍ଥଟା ଆମକୁ ବୁଝିବା ଦରକାର। ସେ କହିଲେ ଯେ ଆଜିକା ଦିନରେ 13 ଦିନର ଷ୍ଟକ୍ ଓଡ଼ିଶାରେ ଗଚ୍ଛିତ ରହିଛି। ଆଉ ଗୋଟିଏ ଲାଇନ୍ ଆଡ଼୍ କରିବାର ଅଛି ସେଥିରେ ଯେ ସବୁବେଳେ ଓଡ଼ିଶାରେ ଦୈନନ୍ଦିନ 13ରୁ 15, 17 ଦିନର ଷ୍ଟକ୍ ଥାଏ। ଆଜି ଯଦି ଆପଣ ପଚାରିବେ, ହେଇପାରେ ଆଜି 15 ଦିନର ଷ୍ଟକ୍ ଗଚ୍ଛିତ ଥିବ। କାରଣ ଦୈନନ୍ଦିନ ବିକ୍ରି ଅନୁସାରେ ଦୈନନ୍ଦିନ ତେଲ ରିଫାଇନାରୀ ତିଆରି ବି କରେ ଏବଂ ଅନ୍ୟ ସିପ୍ ମାଧ୍ୟମରେ, ସାମୁଦ୍ରିକ ମାନେ ରୁଟ୍ରେ ଅନ୍ୟ ସିପ୍ ମାଧ୍ୟମରେ ଇଣ୍ଡିଆନ୍ ଭାରତ ପେଟ୍ରୋଲିୟମ HPCLକୁ ମଧ୍ୟ ଅନ୍ୟ ରିଫାଇନାରୀ ଠାରୁ, କୋଚି ରିଫାଇନାରୀ, ୱାଇଜାଗ ରିଫାଇନାରୀ ଆଉ ମୁମ୍ବାଇ, ସବୁଆଡ଼ୁ ତେଲ ମଧ୍ୟ ଫିନିଶ୍ ପ୍ରଡ଼କ୍ଟ ଗୁଡ଼ାକ ଆସିକି ପହଞ୍ଚେ ପାରାଦୀପରେ।
ଠିକ୍ ଅଛି ସାର୍। ସାର୍, ଆଉ ରିଲେଟେଡ୍।
ହଁ।
ସାର୍, ଆଜି ଆମେ ଦେଖିଲୁ ୟୁଏଇରେ ପ୍ରଧାନମନ୍ତ୍ରୀ ଥିବାବେଳେ ସେଠାରୁ ଏକ ବଡ଼ ଘୋଷଣା କରିଛନ୍ତି ଯେ ଓଡ଼ିଶାର ଚଣ୍ଡିଖୋଲଠାରେ 40 ଲକ୍ଷ ମେଟ୍ରିକ୍ ଟନ୍ର ଭୂତଳ ତୈଳ ଭଣ୍ଡାର, ଯେଉଁଠିକି ଅଶୋଧିତ ତୈଳ ସଂରକ୍ଷିତ ହୋଇ ରହିବ, ତାକୁ ଘୋଷଣା କରିଛନ୍ତି। ୟାକୁ ଆପଣ ସାର୍ କେମିତି ଦେଖୁଛନ୍ତି? ଇଏ କ'ଣ ଓଡ଼ିଶା ପାଇଁ ବା ପୁରା ଭାରତବର୍ଷ ପାଇଁ କେତେ ଲାଭଦାୟକ?
ଏଇଟାକୁ ମୁଁ ମିନିଟିଏ ସମୟ ନେଇକି ବୁଝେଇବି। ଦେଖନ୍ତୁ, ଭାରତ ଆତ୍ମନିର୍ଭର ନୁହଁ ତୈଳ ସେକ୍ଟରରେ, ଏଇଟା ଆମେ ସମସ୍ତେ ଜାଣୁ। 90 ଭାଗ ତେଲ ଆମର ରିକ୍ୱାରମେଣ୍ଟର ଆମେ ଇମ୍ପୋର୍ଟ କରୁ। ସୋ ଆକୁ ଆତ୍ମନିର୍ଭରତା ଆଡ଼ିକି ନେବା ପାଇଁ ହେଲେ ଆମେ ଅଲ୍ଟରନେଟିଭ୍ ଏନର୍ଜି, ଯେମିତିକି ଇଭି, ହାଇଡ୍ରୋଜେନ୍, ବହୁତ ପ୍ରକାରର ଜିନିଷ ଉପରେ ଡେଭଲପମେଣ୍ଟ କାମ ଚାଲିଛି। କିଛି କିଛି ମାତ୍ରାରେ ଆମେ ଅଲରେଡ଼ି ସେଭଳି ଗାଡ଼ି ବାହାର କରିସାରିଛେ। ଏଥନଲ୍ର 20% ମିକ୍ସ ପେଟ୍ରୋଲରେ ହେଇଛି। ଆଗାମୀ ଦିନରେ ଆଇଡ଼ିଆ କରାଯାଉଛି ବା ରିସର୍ଚ୍ଚ ହେଇଯାଇଛି ଯେ 85% ଏଥନଲ୍, 15% ପେଟ୍ରୋଲର ଇଞ୍ଜିନ୍ ତିଆରି କରିବେ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରର ମାନେ ଏବଂ ଆମେ ବାହାର କ୍ରୁଡ୍ ଅଏଲ୍ ଉପରେ ଆତ୍ମନିର୍ଭରତା ବା ଏତେ ନିର୍ଭରତା କମେଇବା।
ତା ସହିତ ତୈଳର ଏମର୍ଜେନ୍ସି ଷ୍ଟକ୍ ବା ଷ୍ଟକ୍ ଗଚ୍ଛିତ ରଖିବାର କ୍ୟାପାସିଟି ବି ଇନକ୍ରିଜ୍ କରିବା ଦରକାର। ଇଏ ଯୁଦ୍ଧ ଆମକୁ ବି ବତାଉଛି। ସେଥିପାଇଁ ଯେଉଁ ଆନାଉନ୍ସମେଣ୍ଟଟି ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଯେଉଁଟା ଇନିସିଏଟ୍ କରାଯାଇଥିଲା, ସେଇଟା ଏବେ ତ୍ୱରାନ୍ୱିତ ହେଲା ବୋଲି ଆମେ କହିବା ପ୍ରଧାନମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ପରେ। ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ଚଣ୍ଡିଖୋଲରେ ଏଇ ଯଦି ତୈଳ ଭଣ୍ଡାରଟି ତିଆରି କରାଯାଏ, ଯେହେତୁ ପାରାଦୀପରୁ ପାଇପଲାଇନ୍ ଚାଲୁଛି ରାୟପୁରକୁ, ହଳଦିଆକୁ, ସେଇ ପାଇପଲାଇନ୍ରେ କ୍ରୁଡ୍ ଅଏଲ୍ ପାରାଦୀପରେ ଅନଲୋଡ଼ ହେଇକି ଚଣ୍ଡିଖୋଲରେ ପାଇପଲାଇନ୍ ଜରିଆରେ ଯାଇକି ଷ୍ଟୋରେଜ୍ କରିହେବ, ତ ପରିବହନ କରିବାକୁ ପଡ଼ିବ ନାହିଁ। ତ ଏଇଟା ବହୁତ ଖୁସିର ଖବର। ଗ୍ୟାସ୍ ଭଣ୍ଡାର ମଧ୍ୟ ଆହୁରି ବଢ଼ିବ ବୋଲି ପ୍ରଧାନମନ୍ତ୍ରୀଙ୍କର ଚେଷ୍ଟା ରହିଛି। ଏବଂ ଆଉ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ ପ୍ରଧାନମନ୍ତ୍ରୀ ସାଇନ୍ କରିଛନ୍ତି ୟୁଏଇ ସହିତ, ସାମୁଦ୍ରିକ pipeline from UAE to India, Gujarat କୋଷ୍ଟକୁ ଗୋଟେ ସାମୁଦ୍ରିକ ପାଇପଲାଇନ୍ ବିଛାଯିବ, ଯାହାଦ୍ୱାରା LNG, liquefied natural gas, ଆଉ ବିନା କୌଣସି ହରମୁଜ ପ୍ରଣାଳୀ ବା ବିନା କୌଣସି ଆମର ଅବଷ୍ଟେକଲ୍ ସିଧାସଳଖ ପାଇପଲାଇନ୍ରେ ଇଣ୍ଡିଆକୁ ଆସି ପହଞ୍ଚି ଯାଇପାରିବ, ସୋ that ଫ୍ୟୁଚରରେ କେତେବେଳେ ବି ଗ୍ୟାସ୍ ସଙ୍କଟ ଭାରତକୁ ଦେଖିବାକୁ ପଡ଼ିବ ନାହିଁ।
ସାର୍, ଏଇ ଯେଉଁ ତେଲ ତୈଳ ଭଣ୍ଡାର ହେଲେ, ଇଏ ଇଣ୍ଡିଆରେ ତ ଅନ୍ୟ ଜାଗାରେ ବି ଅଛି, ତୈଳ ଭଣ୍ଡାର ମଧ୍ୟ ଅଛି, ଇଏ କ'ଣ ତାଠାରୁ ଆହୁରି ଅଧିକ ମାନେ ଉପଯୋଗୀ ହେବ କି?
ଦେଖନ୍ତୁ, 14 ଦିନର ଷ୍ଟକ୍ ଥିଲା ଭଳିଆ ତୈଳ ଭଣ୍ଡାର ଅଛି, କିନ୍ତୁ ଭାରତ ଏଇନା ୱାର୍ଲଡର third largest consumer of oil. So ଗୋଟେ ଏତେ ବଡ଼ କନଜ୍ୟୁମର ଅଫ୍ ଅଏଲ୍କୁ 14 ଦିନର ତୈଳ ଭଣ୍ଡାର ସଫିସିଏଣ୍ଟ ନୁହଁ। ଚାଇନା, ଆମେରିକା ପାଖରେ ମାସ ମାସ କାଳର ଷ୍ଟକ୍ ରହିଛି, ଜାପାନ ପାଖରେ 6 ମାସର ଷ୍ଟକ୍ ରହିଛି। ସେଭଳି ଭାରତକୁ ଦରକାର ଯେ ଏଇ 15 ଦିନଟାକୁ 3 ମାସକୁ ନେବ। ସୋ ଯେଉଁଠି ଯେଉଁଠି ସମ୍ଭବ ଯେତେ ଆର୍ଥିକ ନିବେଶ କରିକି ଭାରତ କରିଚାଲିବ, ପ୍ରତିବର୍ଷ ଭାରତ ତା ପାଇଁ ପ୍ଲାନିଂ କରିଛନ୍ତି ଏବଂ ଏଇ ନିବେଶଟା ଏଇଭଳି ଭଣ୍ଡାର କ୍ରିଏଟ୍ କରିବାରେ ପ୍ରତିବର୍ଷ ବଢ଼ି ବଢ଼ି ଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।